ଯେଉଁ ଆମେ ଅନେକ ସମୟରେ ଖବରକୁ ପ୍ରସାରଣ କରିଛୁ, ଯେଉଁମାନେ ସାମାଜିକ ସୁରକ୍ଷା ଭିତରେ ଆସୁଛନ୍ତି, ଆପଣ ଭିନ୍ନକ୍ଷମଙ୍କ କଥା କୁହନ୍ତୁ, ବିଧବାଙ୍କ କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, କିନ୍ନରଙ୍କ କଥା କୁହନ୍ତୁ, ତ ଏମିତି ଯେଉଁ ଭିନ୍ନ ଭିନ୍ନ ବର୍ଗର ଯେଉଁମାନେ ରହିଛନ୍ତି, ସେମାନଙ୍କର ଯେଉଁ ସମସ୍ୟା, ସେମାନେ କିଭଳି ଭାବରେ ମାନସିକ ଆର୍ଥିକ ସ୍ତରରେ, ଯେଉଁଭଳି ଭାବରେ ସାମାଜିକ ସ୍ତରରେ ସେମାନେ ନିଷ୍ପେଷିତ ହେଉଛନ୍ତି। ଏବଂ ମାତ୍ର ଯଦି ଆମେ କହିପାରିବା, ପୂର୍ବରୁ 500, ପରବର୍ତ୍ତୀ ସମୟରେ ବିଗତ 2-3 ମାସ ହେଲାଣି ସେମାନଙ୍କୁ 1000 ଟଙ୍କା ମାତ୍ର ମିଳୁଥିଲା। କିନ୍ତୁ ଏ 1000 ଟଙ୍କାରେ ଆଜିକାଲିର ଯେଉଁଭଳି ଭାବରେ ଆର୍ଥିକ ବୋଝ ଏବଂ ଯେମିତି ଭାବରେ ଦରଦାମ ରହିଛି, ସେଥିରେ ଚଳିବା ବହୁତ କଷ୍ଟକର ହେଉଥିଲା। ଆଉ ଯାହାକୁ ନେଇକି ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଦେଖେଇବେ, ଇଏ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସହାୟତା ମଞ୍ଚ ଗୋଟେ ଗଠନ କରାଯାଇଥିଲା। ଆମ ସହିତ ସେ ମଞ୍ଚର ଆବାହକ ଅଛନ୍ତି ଟୁନା ସାଇଁ। କଥା ତ ହେବା, ଟିକେ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଥିରେ ସ୍ପଷ୍ଟ ଭାବରେ ଗୋଟେ କଥା ଏଠି ଲେଖା ହେଇଛି, ମାସିକ ଭତ୍ତା 3000 ଟଙ୍କା କରିବା ପାଇଁ ସେମାନେ ଦାବି। ଏ ଦାବିକୁ ନେଇକି ସେମାନେ ଅନେକ ବାର ଯଦି ଆମେ କହିପାରିବା ବିଧାନସଭା ସମ୍ମୁଖରେ ମଧ୍ୟ ଧାରଣା ଦେଇଛନ୍ତି, ପ୍ରତିବାଦ କରିଛନ୍ତି, ସରକାରଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଆଉ ଆଜି ଯେତେବେଳେ ନୂଆ ସରକାର ହେଲା, ମୋହନ ସରକାର ହେଲା, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ଯେଉଁ ଇସ୍ତାହାରଟି ପ୍ରକାଶ କରିଥିଲା କି 3000 ଟଙ୍କା ଭତ୍ତା କରିବ, ଯେଉଁମାନେ ବି ହୁଅନ୍ତୁ, ଯେଉଁ ବର୍ଗର ସେମାନେ ହୁଅନ୍ତୁ ନା ନାହିଁ କି, ସେମାନେ ଭିନ୍ନକ୍ଷମ ହୁଅନ୍ତୁ କି ବିଧବା ହୁଅନ୍ତୁ କି ବୟସ୍କ ହୁଅନ୍ତୁ, ତ ସେମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। ମୋ ସହିତ ଆଗେ ଟୁନା ସ୍ୱାଇଁ ଅଛନ୍ତି, ଆଗେ ତାଙ୍କଠୁ ଟିକେ କଥା ହେବା। ଆଜ୍ଞା, ଆପଣ ଦୀର୍ଘ ଦିନ ଧରିକି, ଟିକେ କ୍ୟାମେରାକୁ ଦେଖିବା, ଦୀର୍ଘ ଦିନ ଧରିକି ଆନ୍ଦୋଳନ କରୁଥିଲେ, ଆଜି ଫାଇନାଲି ଆପଣଙ୍କର ଗୁହାରି ସରକାର ଶୁଣିଛନ୍ତି। ଇଏ କେତେ ବର୍ଷର ସଂଘର୍ଷ ଥିଲା, ସରକାର ଏବେ ଶୁଣିବାକୁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ 3000 ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଲେଣି।
ଦେଖନ୍ତୁ, ଆମେ ଏଇ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା ଭତ୍ତା, ବିଭିନ୍ନ ଅବହେଳିତମାନଙ୍କର ଭତ୍ତା ବଢ଼ାଇବା ପାଇଁ ଆଜିକି 5 ବର୍ଷ ହେଲା ଆମେ ବିଭିନ୍ନ ବର୍ଗର ବିଭିନ୍ନ ବସ୍ତିର ଲୋକମାନଙ୍କୁ ଏକାଠି କରି ରାଜରାସ୍ତାରେ ଲଢ଼େଇ କରୁଥିଲି। ମୁଁ ଦେଖିଲି ଯେ ସମାଜରେ ସବୁଠାରୁ ଅବହେଳିତ ବର୍ଗର ଲୋକ ହେଉଛନ୍ତି ଏଇ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବାମାନେ। ସେମାନଙ୍କର ସ୍ୱର ଉଠାଇବା ପାଇଁ କେହି ହେଲେ ଚାହୁଁନାହାନ୍ତି, କେହି ଠିଆ ହେଉନାହାନ୍ତି। ମୁଁ ଭାବିଲି କି ଯଦି ଜୀବନରେ କିଛି ଭଲ କାମ କରିବାକୁ ଥାଏ, ତାହେଲେ ଏଇ ଅବହେଳିତମାନଙ୍କର ଆଖିର ଲୁହ ପୋଛିବା ପାଇଁ ଯଦି କିଛି ଜୀବନରେ କରେ, ତାହେଲେ ମୋ ପାଇଁ ସେଇଟା ସବୁଠାରୁ ସୌଭାଗ୍ୟପୂର୍ଣ୍ଣ କାର୍ଯ୍ୟ ହେବ। ସେଇଥିପାଇଁ ମୁଁ ଦେଖିଲି, ଯଦି ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟମାନେ ମାସକୁ 2500ରୁ 3000 ଟଙ୍କା ଦେଉଛନ୍ତି, ଓଡ଼ିଶା ସରକାର କାହିଁକି ଦେବେନି? ତେଣୁ ମୁଁ ଏଇ ମାଆମାନଙ୍କୁ, ଏଇ ବାର୍ଦ୍ଧକ୍ୟ ଭିନ୍ନକ୍ଷମମାନଙ୍କୁ ଏକାଠି କରିକି ପ୍ରତ୍ୟେକ ସାହି ସାହି, ଗାଁ ଗାଁକୁ ବୁଲିକି ସେମାନଙ୍କୁ ନେଇକି ରାଜରାସ୍ତାରେ ସରକାରଙ୍କ ପାଖରେ ଦାବି କଲି ଯେ ଆମକୁ।
ଟୁନା ବାବୁ, ଏମାନେ ଆପଣଙ୍କୁ ଟଙ୍କାଟା ବି ଦେଇପାରିନଥାନ୍ତେ, ଆପଣଙ୍କ ପରିଶ୍ରମକୁ ଏମାନେ କେବଳ ସହଯୋଗ କରୁଥିଲେ। ଆଜି ଏତେ ପରିଶ୍ରମ ପରେ ଅନେକ କଥା ଆପଣ ଫେରିଥିବେ, ବହୁତ ସମୟରେ ଆପଣଙ୍କୁ ନିରାଶ ହେବାକୁ ପଡ଼ିଥିବ, ସରକାରୀ ଅଧିକାରୀ ଶୁଣିନଥିବେ, MLA, MP, ସାଂସଦଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ଶୁଣିନଥିବେ। ଆଜି ଯେତେବେଳେ ପୂରଣ ହେବାକୁ ଯାଉଛି, ଯଦିଓ ବିଧିବଦ୍ଧ ଭାବରେ ଗେଜେଟ୍ ପ୍ରକାଶ ପାଇନି, କିନ୍ତୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେଣି, ଆପଣଙ୍କ ମନକୁ ଆତ୍ମସନ୍ତୋଷ କେତେ ଲାଗୁଛି, କଷ୍ଟ ବି କାନ୍ଦ ବି କେତେ ଲାଗୁଛି?
ଦେଖନ୍ତୁ, ମୋ ଆଖିରୁ ଲୁହ ଆଜି ବାହାରି ପଡ଼ୁଛି। ହସର ସୀମା ମୋର କହିବାକୁ ମାନେ ମୋର ଭାଷା ନାହିଁ। ମୁଁ ଆଜି ଏତେ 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 ଖୁସି ଯେ ସେ ଖୁସିକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷାର ଶବ୍ଦର ଅଭାବ। ଆଜି ମୁଁ ଏତେ ଦୀର୍ଘ ଦିନର ଲଢ଼େଇ ସଂଗ୍ରାମ ଆଜି ସଫଳ ହେଇଛି। ତେଣୁ ସରକାରଙ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ମୋର ଯେଉଁ ଦୀର୍ଘ ଦିନର ଦାବି ଥିଲା, ମୋ ମା ମାଉସୀମାନଙ୍କର ଆଖିର ଲୁହ ସରକାର ପୋଛିବା ପାଇଁ ଯାଉଛନ୍ତି, ତାଙ୍କର ଲୁହ ଲିଭାଇବା ପାଇଁ ଯାଉଛନ୍ତି, ସେ ଲୁହକୁ ଆଜି ସୁଖର ଲୁହରେ ପରିଣତ କରିବା ପାଇଁ ଯାଉଛନ୍ତି। ସେଇଥିପାଇଁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ସରକାର ଯାଉଛି।
ନିଶ୍ଚିତ ରୂପରେ କଥା କହୁଥିଲେ, ଗୋଟେ ବଡ଼ ସଂଗ୍ରାମ ଥିଲା। ଆମେ ଟିକେ ମଉସାଙ୍କ ସହିତ କଥା ହେବା। ମଉସା, ଆପଣ ଅନେକ ସମୟରେ ଯାଇଛନ୍ତି, ବିଧାନସଭା ଆଗରେ ଧାରଣା ଦେଇଛନ୍ତି କି ମାସିକ 3000 ଟଙ୍କା ଦେଲେ ଆମେ ଟିକେ ଚଳିବୁ ଭଲରେ, ଦିନକୁ ଆଟଲିଷ୍ଟ 100 ଟଙ୍କା। ଆଜି ସରକାର କହିଲେଣି କି ଆମେ ନିଶ୍ଚିତ ପୂରଣ କରିବୁ ଏବଂ ଆସନ୍ତା ଯେଉଁ ବଜେଟ୍ ସେସନ୍ ଅଛି, ଏଥିରେ ଏଥିପାଇଁ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ଆସିବ। କେତେ ଖୁସି ଲାଗୁଛି କି ନାଇଁ ଜୀବନ ଏଥର ଟିକେ ସୁଖମୟ ହେବ?
ହଁ, ଖୁସି ଲାଗୁଛି। ସରକାର କାମ ବହୁତ କଷ୍ଟ ହେଉଛି।
ସଂଗ୍ରାମ ଥିଲା କହିଲେ, କେତେ କଷ୍ଟ ଥିଲା?
ଏବେ 1000 ଟଙ୍କାରେ ମା କିଛି ହେଇପାରୁନି। ଆଉ ଦରଦାମ ଯେଉଁ ପ୍ରକାର ବୃଦ୍ଧି ହେଇ ଚାଲିଛି, 1000 ଟଙ୍କା କିଛି ମଧ୍ୟ ମେଡ଼ିସିନ ଖାଇବା ମଧ୍ୟ ହେଇପାରୁନି। ଆଉ ବିଜେପି ସରକାର ବି ଆମକୁ ଆଗରୁ ଯେତେବେଳେ ସରକାର ନଥିଲେ, ସେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ଆମେ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା କରିଦେବୁ। ଆଉ ଏବେ ସରକାରକୁ ଆସିଲେ, କିନ୍ତୁ ସରକାରକୁ ଆମେ ଆପତ୍ତି କରୁଛୁ, କିନ୍ତୁ ଆମର 3000 ଟଙ୍କା ଭତ୍ତା ଦିଆଯାଉ, ଦେଲେ ଆମେ ଖୁସିରେ ଚଳିବୁ।
ଆଜ୍ଞା ମଉସା, ଆପଣ ମଧ୍ୟ ଭତ୍ତା କେତେ ଟଙ୍କା ପାଉଛନ୍ତି?
ଏବେ 500 1000 ଟଙ୍କା ପାଉ, 1000 ଟଙ୍କା।
ଏବେ 1000 ଟଙ୍କା ପାଉଛନ୍ତି।
ଆଗରୁ
କେମିତି କ'ଣ ଚଳନ୍ତି, କେମିତି ଖାଇବା, ଦେହ ପା?
ସେମିତି ଆଜ୍ଞା ଦୁଃଖ ସୁଖ ଚଳୁଛୁ, ଆଉ କ'ଣ କରିବୁ? ଆଉ ସରକାର ତ ନିବେଦନ କରୁ, ସରକାର ଶୁଣୁନାହାନ୍ତି, ତା ବେଲେ ଆମେ କ'ଣ କରିବୁ?
ହଁ
ଆମ ହାତରେ କିଛି ଅଛି କି?
ହଁ। ଆଉ ଏବେ ସରକାର କହିଲେଣି କି ମୋହନ ସରକାର ଯେତେବେଳେ ଆସିଲେ, ବର୍ତ୍ତମାନ ମନ୍ତ୍ରୀ କହିଲେଣି କି ଆମେ 3000 ଟଙ୍କା ଦବୁ, ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ପାଳନ କରିବୁ। ଆପଣଙ୍କୁ ଲାଗୁଛି ପ୍ରତିଶ୍ରୁତି ପାଳନ ହବ, ଆପଣଙ୍କ ଜୀବନରେ ସୁଖ ଆସିବ?
ହଁ, ସୁଖ ଆସିବନି କାହିଁକି? କାହିଁକି 2 ପଇସା ଅଧିକା ବଢ଼ିଲାଣି, ଆସିବନି କାହିଁକି? ସୁଖ ଆସିବ।
ମା, ଆପଣଙ୍କୁ ଟିକେ ଜାଣିବି, ବିଧବା ଭତ୍ତା ପାଉଛନ୍ତି ନା ପାଉଛନ୍ତି? ଆଜ୍ଞା, କେତେ କଷ୍ଟରେ ଚଳୁଥିଲେ ଟିକେ ମା କହିଲେ ଆଗରୁ।
ହଁ। ସେ ବହୁତ କଷ୍ଟରେ ଚଳିଛି। ମୋ ବୋହୂଟି ବିଧବା ବୋହୂଟି, ମୁଁ ହେଉଛି ବିଧବା ଲୋକ।
ହଁ। ଆଚ୍ଛା, ପୁଅ ନାହିଁ?
ମୋ ପୁଅ ଯେ ସିଏ କିଛି ନୁହଁ, ଆଉ ସେଇଥିରେ ମୁଁ ଚଳୁଛି।
ହଁ
500 ଟଙ୍କା ପାଉଥିଲି, 500ରୁ ଏବେ 1000 ଟଙ୍କା। ଔଷଧ ମାସକୁ 2000 ଟଙ୍କାର ଔଷଧ ଖାଇବି, କେଉଁଠୁ ଆଣିବି? ବେଳେବେଳେ ଔଷଧ ଗୋଟେ ମାସରେ ଖାଇପାରୁନି, କେଉଁଠୁ ଆଣିବି ଯେ ଖାଇବି?
ହଁ। ଏବେ ସରକାର କହୁଛନ୍ତି ଟିକେ ଅଧିକା ଟଙ୍କା ଦେବେ, ଆଉ 2000 ଟଙ୍କା ଅଧିକା, ଟିକେ ସହଜ ହବ କି?
ହଁ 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 ହଁ।
ହଁ, କ'ଣ ସରକାରଙ୍କୁ ନିବେଦନ କରିବେ, ସରକାରଙ୍କୁ କ'ଣ ଗୁହାରି କରିବେ ଆମ କ୍ୟାମେରା ସମ୍ମୁଖରେ?
ଏଇ ଆସିକି କହିବୁ ଯେ ଆମକୁ 3000 ଟଙ୍କା କରନ୍ତୁ, ନକଲେ ଆମେ କେଉଁଠୁ ଔଷଧ ଖାଇବୁ?
ହଁ ହଁ
ତମ ଆଗେ କ'ଣ ଆମ ଜୀବନ ଯିବ କି?
ହଁ। ମଉସା, ଆପଣ ପାଉଛନ୍ତି?
ନା।
କାଇଁ
ପାଉ ମୋର ହାତ ଟିପ ଉଠୁନି।
ଟିପ ଉଠୁନି, ଆଧାର ନାହିଁ?
ନାଇଁ ନାଇଁ।
ଆଉ କେତେ ବୟସ ହେଲାଣି? ଆଖି ବି ଟିକେ ଦିଶୁନି କାଇଁ?
ଆଖି ଦୁନି।
ହଁ। ଆଚ୍ଛା, ଇଏ ବୟସ କେତେ ହେଲାଣି ମଉସା?
ବୟସ 90 ବର୍ଷ।
90 ବର୍ଷ ହବ? ଆଉ କେତେ ନା ଆମ 90 ଭଳିଆ ଦେଖାଯାଉନ କାଇଁ?
80 ବର୍ଷ।
60 ଡେଇଁଲାଣି କିନ୍ତୁ। 3 କୋଡ଼ି ଡେଇଁଲାଣି। ଆଚ୍ଛା, ଏପର୍ଯ୍ୟନ୍ତ କାଇଁ ବାର୍ଦ୍ଧକ୍ୟ ଭତ୍ତା ହେଲାନି? କାହାକୁ କହିନାହାନ୍ତି?
ନାଇଁ ନାଇଁ।
କେହି କହିଲେନି?
କହିଛି, ଦଉନାହାନ୍ତି, ନାଇଁ।
କହିଛନ୍ତି ଦେଖନ୍ତୁ, ଆହୁରି ଗୋଟେ ବଡ଼ ସମସ୍ୟା ଯଦି ଆମେ କହିପାରିବା ଆଜି ଦିନରେ ଯଦି ଆପଣ କହୁଛନ୍ତି ତପସ୍ୱିନୀ, ତାହେଲେ ଯାହା ସରକାରଙ୍କ ପକ୍ଷରୁ ଯାହା ଦିଆଯାଇଛି କି ଏବେ ସୁଦ୍ଧା ସରକାର ମାନେ ରାଜ୍ୟରେ ପାଖାପାଖି 54 ଲକ୍ଷ ଯେଉଁମାନେ ରହିଛନ୍ତି ହିତାଧିକାରୀ, ଏହା ଭିତରେ ଭିନ୍ନକ୍ଷମ, ବିଧବା, ବୟସ୍କ, କିନ୍ନରଙ୍କ ଠାରୁ ଆରମ୍ଭ କରି ଏଇସବୁ ମାନେ ଯଦି ଅଛନ୍ତି, କିନ୍ତୁ ଅନେକ ରହିଛନ୍ତି ଯେଉଁମାନେ କି ବଞ୍ଚିତ, କାରଣ ଅନେକଙ୍କର ଆଧାର କାର୍ଡ଼ ହେଇପାରିନାହିଁ, କାରଣ କେଉଁଠି ଟିପଟିଏ ଚିହ୍ନ ନିଆଯାଇପାରୁନି କିମ୍ବା ଆଇଲିଡ୍ ନିଆଯାଇପାରୁନି, ଯାହା ଆଧାର କାର୍ଡ଼ ପାଇଁ ଆବଶ୍ୟକତା ରହିଛି। ତ ସେମାନଙ୍କୁ ମଧ୍ୟ କେମିତି ଭାବରେ ସାମିଲ କରାଯିବ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି।